ରୁଷିଆରେ ଗୋଟେ କୁକୁର ପ୍ରଜାତି ଦେଖିବାକୁ ମିଳିଥାଏ। ସେ ପ୍ରଜାତିକୁ ବୋରଜୋଇ କୁହାଯାଏ, ବୋରଜୋଇ। ଆଉ ଏହି କୁକୁର ଏମିତି ଗୋଟେ ଭିନ୍ନ ପ୍ରଜାତିର, ତାର ଯେଉଁ ନାକ ଥାଏ ବହୁତ ଲମ୍ବା ଥାଏ। ଅର୍ଥାତ୍ ସେ କୁକୁରକୁ ଦେଖିଲେ ଗୋଟେ ଜଙ୍ଗଲି ଭଳି ଫିଲ୍ ହୋଇଥାଏ। ଆପଣମାନେ ଥରେ ଧ୍ୟାନ ଦେଇ ଦେଖନ୍ତୁ ଏହି କୁକୁରକୁ, ବୋରଜୋଇ ଡଗ୍। ଅର୍ଥାତ୍ ଆମେ ଯେଉଁ କୁକୁର ଦେଖୁ, ସେ କୁକୁରଠାରୁ ବହୁତ ଅଲଗା ଦେଖାଯାଏ। ଆମେ ଯେଉଁ ଟ୍ରଲି ବ୍ୟାଗ୍ ବ୍ୟବହାର କରୁ, ଆମେ ସେ ଭିତରେ କପଡ଼ାକୁ କେମିତି ରଖିଥାଉ? ଅର୍ଥାତ୍ ଆମେ ଯଦି କେଉଁ ଜାଗାକୁ ଯିବାର ଅଛି ହେଲେ କପଡ଼ାକୁ ଯେମିତି ସେମିତି ରଖିଦେଉ, ନହେଲେ କପଡ଼ାକୁ ଫୋଲ୍ଡ କରିକି ଗୋଟେ ଉପରେ ଗୋଟେ ରଖିକି ବନ୍ଦ କରିଦେଉ। କିନ୍ତୁ ଟ୍ରଲି ବ୍ୟାଗ୍ରେ କପଡ଼ା ରଖିବାର ଠିକ୍ ତରିକା ହେଲା, କପଡ଼ାକୁ ଏମିତି ରଖାଯାଏ। ଆପଣମାନେ ଫଟୋ ମାଧ୍ୟମରେ ଦେଖିପାରୁଥିବେ। ଏମିତି ରଖିବା କଥା ଆପଣମାନେ ଦେଖନ୍ତୁ। ଏଇଟା ହେଲା କପଡ଼ା ରଖିବାର ସଠିକ୍ ନିୟମ। ଏଇଟା ଗୋଟେ ବହୁତ ଫେମସ୍ ଘଟଣା, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି। ସେତେବେଳେ ଗୋଟେ କ୍ୟାମେରା ରଖାଯାଇଥିଲା ରକେଟ୍ ପାଖରେ। ପାଖରେ କହିଲେ କେତେ ପାଖରେ ଜାଣିଛନ୍ତି? ଯେଉଁ ଜାଗାରେ ରକେଟ୍ ଲଞ୍ଚ ହୁଏ, ସେ ଜାଗାରୁ ଅଧ କିଲୋମିଟର ଦୂରରେ ଗୋଟେ କ୍ୟାମେରା ରଖାଯାଇଥିଲା, ସେ ରକେଟ୍ର ନିୟରେଷ୍ଟ ଭ୍ୟୁ ପାଇବା ପାଇଁ। ବିଲ୍ ଇଙ୍ଗଲ୍ସ, ନାସାର ଜଣେ ଫଟୋଗ୍ରାଫର, ସୋସିଆଲ ମିଡ଼ିଆରେ ଏହି ଫଟୋ ପୋଷ୍ଟ କରିଥିଲେ। ସେ ରକେଟ୍ ଲଞ୍ଚ କଲାବେଳେ ଯେତିକି ଗରମ ହଉ, ତାଙ୍କର ଅଧ କିଲୋମିଟର ଦୂରରେ ଥିବା କ୍ୟାମେରା ତରଳି ଯାଇଥିଲା। ଅର୍ଥାତ୍ ଏତେ ପାୱାରଫୁଲ୍ ଏନର୍ଜି ୟୁଜ୍ କରାଯାଇଥାଏ ରକେଟ୍ ଲଞ୍ଚ ପାଇଁ, ତାପରେ ଯାଇ ରକେଟ୍ ଲଞ୍ଚ ହୋଇଥାଏ। ସୋନି କମ୍ପାନୀ କେତେ ବଡ଼ ବ୍ରାଣ୍ଡ ଆପଣମାନେ ନିଶ୍ଚୟ ଜାଣିଛନ୍ତି। ତ ସୋନି କମ୍ପାନୀର ଫାଷ୍ଟ ପ୍ରଡ଼କ୍ଟ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତାର ଫାଷ୍ଟ ପ୍ରଡ଼କ୍ଟ ହେଲା ଇଲେକ୍ଟ୍ରିକ୍ ରାଇସ୍ କୁକର୍। ସୋନି କମ୍ପାନୀର ତାର ଫାଷ୍ଟ ପ୍ରଡ଼କ୍ଟ ମାର୍କେଟରେ ବହୁତ ଖରାପ ହୋଇଥିଲା, ସେଥିପାଇଁ ତାର ଫାଷ୍ଟ ପ୍ରଡ଼କ୍ଟ ଫ୍ଲପ୍ ହୋଇଗଲା। ଆଉ 1946ରେ ଫାଷ୍ଟ ପ୍ରଡ଼କ୍ଟ ଲଞ୍ଚ କରାଯାଇଥିଲା ସୋନି କମ୍ପାନୀର। ଆପଣମାନେ ମୋନାଲିସାର ପେଣ୍ଟିଂ ନିଶ୍ଚୟ ଦେଖିଥିବେ, ଯେଉଁଟାକି ବହୁତ ୟୁନିକ୍ ଆଉ ରହସ୍ୟମୟ। ଦୁନିଆରେ ସବୁଠୁ ରହସ୍ୟମୟ ପେଣ୍ଟିଂ ହେଲା ମୋନାଲିସା। କିନ୍ତୁ କିଛି ରିସର୍ଚ୍ଚରୁ ଏଇଟା ଜଣାପଡ଼ିଛି ଯେ ଯେବେ ଆପଣମାନେ ଏହି ପେଣ୍ଟିଂକୁ ଦେଖନ୍ତି, ତାହେଲେ ଆପଣ ଯଦି ହ୍ୟାପି ଅଛନ୍ତି, ତାହେଲେ ଏହି ପେଣ୍ଟିଂ ହସୁଥିବାର ଦେଖାଯିବ। ଯଦି ଆପଣ ଦୁଃଖୀ ଥିବେ, ତାହେଲେ ନର୍ମାଲ ଦେଖାଯିବ। ତ ଆପଣମାନେ କୁହନ୍ତୁ, ଏହି ଫଟୋକୁ ଦେଖି କ'ଣ ଅନୁଭବ କରୁଛନ୍ତି? ମୋ କହିବା କଥା ହେଲା, ଏହି ଫଟୋ ଆପଣଙ୍କ ଉପରେ ନିର୍ଭର କରେ କି ଏହି ଫଟୋ ପେଣ୍ଟିଂକୁ ଆପଣ କେମିତି ଦେଖୁଛନ୍ତି। ଯଥା ଦୃଷ୍ଟି ତଥା ସୃଷ୍ଟି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।